ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ବନେଇଛି ବନ୍ଧାକୋବିର ପକୋଡ଼ା, ଯାହା ଆପଣମାନେ ସବୁ ମେଳା ଗଲେ କିମ୍ବା ଦୋକାନରେ ସବୁ ଖାଆନ୍ତି, ମାନେ ଠେଲାରେ ଖାଆନ୍ତି, ସେହିପରି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ବନ୍ଧାକୋବିର ପକୋଡ଼ା। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଉ ବନେଇବା ଏତେ ସହଜ, ଆପଣ ବି ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଯିଏ ଗେଷ୍ଟ ଆସିଲେ ବି ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ପ୍ରଥମେ ମୁଁ ନେଇଛି ବନ୍ଧାକୋବି, ନେଇଛି 2 ତାଟିଆ ନେଇଛି, ମାନେ ପୁରା ଛୋଟ ଛୋଟ କରିକି କାଟିବେ। ତାପରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଅଳ୍ପ 1 ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି 15-20 ମିନିଟ୍ ତାକୁ ଛାଡ଼ିତେ ପଡ଼ିବ, କାହିଁକିନା ଟିକେ ପାଣି ତା'ର ନ ବାହାରିଲେ ସେ ପୁରା ନରମ ହେଇଯିବ, କ୍ରିସ୍ପି ବନିବନି। ସେଥିପାଇଁ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି 15-20 ମିନିଟ୍ ତାକୁ ମାନେ ଘୋଡ଼େଇକି ରଖିଦେବେ। 15-20 ମିନିଟ୍ ପରେ ଦେଖିବା ପୁରା ସଫ୍ଟ ହେଇଯାଇଥିବ। ତାକୁ ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଚିପୁଡ଼ି ଚିପୁଡ଼ି ତା'ର ପାଣି ଯେତିକି ଥିବ ନା ସବୁ ବାହାର କରିଦେବେ। ଦେଖନ୍ତୁ, ଏମିତି ଚିପୁଡ଼ି ଦେବେ ଭଲ ଭାବରେ। ଆଉ ଗୋଟେ ଜାଗାକୁ ମୁଁ ରଖିଦେଇଛି ଚିପୁଡ଼ିକି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗିଲା ଆଉ କେଉଁଠି ଭିଡ଼ିଓଟି ଦେଖୁଛନ୍ତି ନିହାତି ଭାବରେ କହିବେ। ଆପଣଙ୍କର କମେଣ୍ଟ ମୋତେ ଟିକେ ମୋଟିଭେଟ୍ କରେ, ସେଥିପାଇଁ ନିହାତି କମେଣ୍ଟ କରିବେ ସାଙ୍ଗମାନେ। ଏମିତି ସବୁ ବନ୍ଧାକୋବିକୁ ମୁଁ ଚିପୁଡ଼ି ଚିପୁଡ଼ି ତାକୁ ତା'ର ପାଣି ସବୁ ବାହାର କରିଦେଇଛି। ଦେଖନ୍ତୁ, ବହୁତ କ୍ରିସ୍ପି ବନିବ, ନିହାତି ବନେଇକି ଖାଇପାରିବେ ଆପଣ। ବହୁତ ସହଜରେ ବି ବନିବ। ଏତିକି ପାଣି ବାହାରିଲା, ସେ ପାଣିକୁ ତାକୁ ଅଲଗା ରଖିଦେବେ। ଆଉ ଗୋଟେ ସେଇ କପ୍ରେ ନେଇଛି ମୁଁ 1 କପ୍ ଅରୁଆ ଚାଉଳର ଗୁଣ୍ଡ ନେଇଛି, ଚାଉଳ ଚୁନା। 1 କପ୍ ଚୁନା ନେଲେ ହାଫ୍ କପ୍ ମଇଦା ନେଇପାରିବେ, ନହେଲେ ଚୁନା ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଆଉ ଅଦା ରସୁଣ ପେଷ୍ଟ 1 ଚାମଚ, ଗୋଲମରିଚ ଗୁଣ୍ଡ ନେଇଛି 1 ଚାମଚ, ଆଉ ଗରମ ମସଲା ନେଇଛି 1 ଚାମଚ, ପିଆଜ ନେଇଛି 2ଟି ବଡ଼ ପିଆଜ କାଟିକି ନେଇଛି, ଧନିଆ ପତ୍ର ନେଇଛି। ତାକୁ ଟିକେ ସୋୟା ସସ୍ ତା ସହିତ ମିଶାଇ ଦେଇଛି 1 ଚାମଚ। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆପଣ ଯଦି ଇଚ୍ଛା କରୁଛନ୍ତି ସୋୟା ସସ୍ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଟିକେ କଲର୍ ଦେଇଛି, ଭଲ କଲର୍ ଦେଖାଯିବା ପାଇଁ। ଯେତେବେଳେ ଆପଣ ଠେଲାରେ ଖାଉଛନ୍ତି ପୁରା କଲର୍ଫୁଲ୍ ହେଇଥାଏ ନା, ସେଇଥିପାଇଁ ସେହିପରି ଯଦି ଟେଷ୍ଟ ଚାହୁଁଛନ୍ତି ତାହେଲେ ଦେବେ, କଲର୍ ଦେବେ ନିହାତି, ସୋୟା ସସ୍ ନିହାତି ଦେବେ। ଏମିତି ତ ଭଲ ଭାବରେ ଗୋଳେଇ ଦେବା ତାକୁ। ଆଉ ଲୁଣ ଦେଖିକି ଦେବେ, କାହିଁକିନା ଆମେ ଲୁଣ ତ ଦେଇକି ତାକୁ ରଖିଥିଲେ ନା, ସେଥିପାଇଁ ଲୁଣ ଅଳ୍ପ ଟିକେ ଆଡ଼୍ କରିବେ, ନହେଲେ ନଦେଲେ ବି ହେବ। ଆଉ ଦେଇଛି ଲଙ୍କା ଗୁଣ୍ଡ ଦେଇଛି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଯେମିତି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ତ ଭଲ ଭାବରେ ମିକ୍ସ କରିଦେବା। ମୋଟେ ପାଣି ଦେବେନି, ସେଇ ଶୁଖିଲା ଶୁଖିଲା ହିଁ ଗୋଳେଇବେ। ଦେଖିବେ ଆପେ ଆପେ ସେ ପାଣି ଆହୁରି ସେ ବାହାରିବ ଆଉ ବଢ଼ିଆ ଭାବରେ ସେ ପୁରା ମିଶିଯିବ, ଚକଟି ହେଇଯିବ, ପୁରା ଡ ଭଳିଆ ହେଇଯିବ। ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖିବେ ହାତରେ ନେଇକି ଯେ ଆପଣ ବଲ୍ ତିଆରି ହେଉଛି କି ନାହିଁ, ମାନେ ବରା ଭଳିଆ ହେଉଛି କି ନାହିଁ। ଯଦି ନ ହେଉଥିବ ତାହେଲେ ଆଉ ଟିକେ ଚାଉଳ ଚୁନାକି ଆଡ଼୍ କରିପାରିବେ, ନହେଲେ ଟିକେ ବେସନ ମଧ୍ୟ ଦେଇପାରିବେ। ଦେଖନ୍ତୁ, ହେଇଯାଉଛି। ଆପଣ ଚାହିଁଲେ ତାକୁ ଫ୍ଲାଟ୍ ବି କରିପାରିବେ, ନହେଲେ ଗୋଲ ଗୋଲ ମଧ୍ୟ କରିପାରିବେ। ମୁଁ ଫାଷ୍ଟ ବେଚ୍ଟାରେ କରିଥିଲି, ଟିକେ ଫ୍ଲାଟ୍ କରିଥିଲି, ତାପରେ ନେକ୍ସଟ ବେଚ୍କୁ ମୁଁ ଗୋଲ ଗୋଲ କରିଥିଲି, କାହିଁକିନା ଠେଲାରେ ତ ଗୋଲ ଗୋଲ ହିଁ ମିଳେ ନା, ଗୋଲ ଗୋଲ ମିଳେ ଆଉ ଚେପ୍ଟା ବି ମିଳେ। ସେଇଥିପାଇଁ ଫାଷ୍ଟ ମୁଁ ଚେପ୍ଟା ହିଁ ବନେଇଥିଲି। ବହୁତ ଭଲ ଭାବରେ ହେଇଥିଲା, ବହୁତ କ୍ରିସ୍ପି ମଧ୍ୟ ହେଇଥିଲା। ଦେଖନ୍ତୁ, ସବୁତକ ମୁଁ ଫାଷ୍ଟ ବ୍ୟାଚ୍ରେ ଚେପ୍ଟା ସବୁ ଛାଣି ଦେଇଛି। ଆଉ ଗୋଟେ ପାରି ହେଇଗଲା ମାନେ ଆର ପାରିଟାକୁ ଓଲଟେଇ ଦେବେ। ଯେତେବେଳେ 2 ପାରି ଲାଲ ହେଇଯିବ ସେତେବେଳେ ଆପଣ ବାହାର କରିଦେବେ। ତାକୁ ଏମିତି ସ୍ନାକ୍ସ ଆକାରରେ ଖାଇପାରିବେ, ଟି ଟାଇମ୍ ସ୍ନାକ୍ସ ଖାଇପାରିବେ। କାହାକୁ ଗୋଟେ ମାନେ ଗେଷ୍ଟ ଆସିଲେ ତାକୁ ମାନେ ବନେଇକି ଆପଣ ସାଙ୍ଗେ ସାଙ୍ଗେ ଦେଇପାରିବେ ଟିଫିନରେ। ପିଲାମାନଙ୍କୁ ମଧ୍ୟ ଦେଇପାରିବେ ସନ୍ଧ୍ୟାବେଳେ ବନେଇକି, ବହୁତ ଖୁସି ହେଇକି ଖାଇବେ ସେମାନେ, ଆଉ ବହୁତ ଭଲ ଲାଗେ ମଧ୍ୟ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ନିହାତି ବନେଇ ଖାଇବେ, ସସ୍ ସହିତ ଖାଇବେ, ବହୁତ ଭଲ ଲାଗିବ। ପିଲାମାନେ ତ ବହୁତ ମଜାର ସହ ଖାଆନ୍ତି। ଯେତେବେଳେ ଦୋକାନରେ କିମ୍ବା ମେଳା ଫେଳାରେ ଯାଇଥାନ୍ତି, ପିଲାମାନେ ବହୁତ ଖୁସି ହେଇକି ସେଗୁଡ଼ା ସବୁ କିଣି କିଣି ଖାଆନ୍ତି। ଆପଣ ଘରେ ବନେଇ ଖାଇବେ, କାହିଁକି ବାହାର ଜିନିଷ ଆପଣ ପିଲାମାନଙ୍କୁ ଦେବେ? ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଗୋଲ ଗୋଲ ବନେଇଛି ଏବେ। ଆଉ ବହୁତ କ୍ରିସ୍ପି ବି ବନିଥିଲା ଆଉ ବହୁତ ଭଲ ବି ଲାଗିଲା। ସମସ୍ତେ ବହୁତ ଖୁସି ହେଇକି ଖାଇଲେ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ବନିଗଲା ଆମର ବନ୍ଧାକୋବିର ପକୋଡ଼ା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। ନିହାତି କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ପୁରା ଲାଲ ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା। ସିଜିନ୍ ତ ସରି ଆସୁଛି ନା, ନିହାତି ବନେଇକି ଖାଇବେ। କେତେ ବଢ଼ିଆ ଦେଖାଯାଉଛି ନା, ପୁରା କ୍ରିସ୍ପି ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ। ଲାଗୁଛି ନା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍।